ସୁନ୍ଦରଗଡ ରାଜଗାଙ୍ଗପୁରରେ ଥିବା OISL କମ୍ପାନୀରେ ଥମୁନି ଶ୍ରମିକ ଅଶାନ୍ତି। ବାରମ୍ବାର ଅଭିଯୋଗ ପରେ ଦାବି ନ ଶୁଣିବାରୁ ଶେଷରେ ଜିଲ୍ଲାପାଳଙ୍କର ଦ୍ବାରସ୍ଥ ହୋଇଛନ୍ତି ଶ୍ରମିକ। ସେମାନଙ୍କୁ ଖୁବଶୀଘ୍ର ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି। ଜିଲ୍ଲାପାଳ ଦେଇଛନ୍ତି ପ୍ରତିଶ୍ରୁତି। ଗତ 6 ମାସ ହେବ 800ରୁ ଅଧିକ ଶ୍ରମିକ ଏବଂ କର୍ମଚାରୀଙ୍କୁ ମିଳିନି ସେମାନଙ୍କର ବକେୟା। କର୍ମଚାରୀଙ୍କର ESI, EPF ଅର୍ଥ ମଧ୍ୟ ଜମା କରାଯାଇନଥିବା ଓ ଏଲ.ଆଇ.ସି ଅର୍ଥ ମଧ୍ୟ ଜମା କରାଯାଇନଥିବା ବି ଅଭିଯୋଗ କରିଛନ୍ତି ଶ୍ରମିକମାନେ।
ସେଲ୍ ରାଜଗାଙ୍ଗପୁର ଯାହା ମାର୍ଚ୍ଚ ମାସରୁ ବନ୍ଦ ଅଛି ଏବଂ ଶ୍ରମିକମାନେ 6 ମାସର ଦରମା ପାଇନାହାନ୍ତି ଏବଂ ତା ସାଙ୍ଗରେ ତାଙ୍କର ESI, EPF ଅନ୍ୟାନ୍ୟ ପଇସା ଜମା ହେଇନି, ସେ ସମ୍ପର୍କରେ ସୁନ୍ଦରଗଡ଼ ଜିଲ୍ଲାପାଳଙ୍କୁ ହସ୍ତକ୍ଷେପ କରିବା ପାଇଁ ଅନୁରୋଧ କରିଛୁ ଏବଂ ଏ ସମସ୍ୟାର ସମାଧାନ ନହେଲେ ଏ ପାଣ୍ଡେମିକ୍ ସିଚୁଏସନ୍କୁ ଦେଖି ଶ୍ରମିକମାନେ ରାଜରାସ୍ତାକୁ ଆନ୍ଦୋଳନ ପାଇଁ ଯିବେ। ମାଲିକ କୌଣସି ଆଇନ କାନୁନ ମାନୁନାହାନ୍ତି ଏବଂ ବେଆଇନ ଭାବରେ ଏ କାର୍ଯ୍ୟ କରିଛନ୍ତି।
ଲୋକମାନଙ୍କର ଜାନୁଆରୀରୁ ଏପର୍ଯ୍ୟନ୍ତ ଦରମା ବାକି ଅଛି। PF ପଇସା ଗତ ଜୁନ୍ ମାସରୁ ବାକି ଅଛି 2019ରୁ, ଏବଂ ଇଏସ୍ରୁ ମଧ୍ୟ ପଇସା ଡିପୋଜିଟ୍ ହେଉନାହିଁ। ବୋନସ୍ ମଧ୍ୟ ଗତ ବର୍ଷର ପେମେଣ୍ଟ ହେଇନି। ଇଏ ସମସ୍ତ କଥା ଥାଇକିରି ମଧ୍ୟ ବର୍ତ୍ତମାନ ମ୍ୟାନେଜମେଣ୍ଟ ଫେରାର ହେଇଛନ୍ତି।
ଏମ୍ପ୍ଲୟିଜଙ୍କର ଟିକେ ସମସ୍ୟା ରହୁଛି, ଆମେ ଅଲରେଡ଼ି ଏସ୍କାଲେଟ୍ କରୁଛୁ। ତ ତାଙ୍କର ବେସିକ୍ ଫେସିଲିଟିସ୍ ଆମେ ଦେଉଛୁ, ଖାଇବା ପିଇବା, ଇଭେନ୍ କେତେଟା ଆମେ ଇଲେକ୍ଟ୍ରିସିଟି ବିଲ୍ର କଥା ବି ଆମେ ମ୍ୟାନେଜ୍ କରିକି we were able to take support of some voluntaries and ସେଇଟାକୁ ମ୍ୟାନେଜ୍ କରିପାରିଛୁ। ବଟ୍ ମେନ୍ ଯେଉଁ ଇସ୍ୟୁ ରହୁଛି ତାଙ୍କର ଏମ୍ପ୍ଲୟମେଣ୍ଟ କଥା, we are following it up. Hopefully ଆମେ ଭେରି ସୁନ୍ କିଛି ଷ୍ଟେପ୍ କରିପାରିବୁ।